ନବବର୍ଷର ଶୁଭ ଅବସରରେ ଗାୟତ୍ରୀ ଶକ୍ତି ପୀଠରେ 24 କୁଣ୍ଡୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗୋଲାମୁଣ୍ଡାରେ କାଲି 2024 ମସିହାର ପ୍ରଥମ ମାସର ପ୍ରଥମ ଦିବସ। ଏହି ଅବସରରେ ବିଶ୍ୱର ଓ ଗୋଲାମୁଣ୍ଡା ବ୍ଲକର ମଙ୍ଗଳ କାମନା ନିମନ୍ତେ ଆସନ୍ତା ମାର୍ଚ୍ଚ ମାସର 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ନିମନ୍ତେ ପ୍ରଥମେ ଏକ କୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହୋଇଥିଲା ଓ ଆସନ୍ତା ଫେବୃଆରୀ ମାସରେ 24 କୁଣ୍ଡୀୟ ଯଜ୍ଞ ସକାଶେ 15 ତାରିଖ ଜାନୁଆରୀ ଭୂମି ପୂଜନ ଓ ଦେବଦମ୍ପତି ସମ୍ମିଳନୀ କାର୍ଯ୍ୟ ହେବା ପାଇଁ କାଲି ସର୍ବସମ୍ମତି କ୍ରମେ ସ୍ଥିରୀକୃତ ହୋଇଥିଲା। କାଲି କାର୍ଯ୍ୟକ୍ରମର କୃଷ୍ଣଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଆସନ୍ତା ମାର୍ଚ୍ଚ ମାସରେ ଭୂମି ପୂଜନ, ଦେବଦମ୍ପତି ସମ୍ମିଳନୀ ଓ ମାର୍ଚ୍ଚ ମାସରେ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେବାର ସର୍ବସମ୍ମତି ପ୍ରଦାନ ହୋଇଥିଲା। ବିଭୂତିଭୂଷଣ ବିଶ୍ୱାଳ, ବୈଷ୍ଣବ ସାହୁ, ଝସମଣି ଭୋଇ, ଗଣେଶ ପ୍ରଧାନ, ହରେକୃଷ୍ଣ ମେହେର, ଥବିର ବିଶି ଓ ଲୋଚନ ବିଶି, ରାମକୁମାର ସେନାପତି ପ୍ରମୁଖ ବହୁ ସଂଖ୍ୟକ ଭାବେ ପରିଜନ ଉପସ୍ଥିତ ରହିଥିଲେ। ଧର୍ମଗଡ଼ ଉପକଣ୍ଠରୁ ପୀତାମ୍ବର ବେହେରାଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।